ଗାଁରେ ହୋ ହାଲ୍ଲା ହଉଥିଲା। ଗାଁରେ ନୂଆ ଡାକ୍ତରଖାନା ଖୋଲିବାର ଥିଲା, ଆଉ ନୂଆ ଡାକ୍ତରଖାନାକୁ ଉଦ୍ଘାଟନ କରିବାକୁ ମନ୍ତ୍ରୀ ମହୋଦୟ ଆସିବାର ଥିଲେ। ତେଣୁ ସବୁ ଗ୍ରାମବାସୀମାନେ ନିଜ ନିଜର ସମସ୍ୟା ମନ୍ତ୍ରୀଙ୍କ ଆଗରେ କହିବାକୁ ଚାହୁଁଥିଲେ। କିନ୍ତୁ ସରକାରୀ ବାବୁମାନେ ସଫା ସଫା ମନା କରିଦେଇଥିଲେ, ତୁମେମାନେ ନିଜ ବ୍ୟକ୍ତିଗତ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ଆଗରେ କହିପାରିବ ନାହିଁ। ଆଉ ଗାଁର ସମସ୍ୟା ବିଷୟରେ ଯେଉଁମାନଙ୍କୁ କହିବାର ଅଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ନାମ ଲେଖିଦିଅନ୍ତୁ। 30 ବର୍ଷର ଗରିବ ଯୁବକ ରାମୁ ସେ ଭିଡ଼ ଭିତରେ ଆସି ପହଞ୍ଚିଗଲା। ହଁ ଭାଇମାନେ, ମୋ ନାଁ ବି ଲେଖିଦିଅ। ମୋତେ ଗାଁର ବିକାଶକୁ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିବାର ଅଛି। ଆମ ଗାଁ ସଡ଼କ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ରାତିରେ ଗାଁ ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସେ ଗାଁର ଜଣେ ଧନୀ ଲୋକ କୁନ୍ଦନଲାଲର ଆଦେଶ ଅନୁସାରେ ଗାଁର କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ରାମକୁ ଆଗ ଧାଡ଼ିରୁ ହଟେଇ ପଛକୁ ପଠେଇଦେଲେ। ସମସ୍ତେ ଜାଣିଥିଲେ ଯେ ରାମୁ ଗୋଟିଏ ଗରିବ ଲୋକ। ତାର ସବୁ କ୍ଷେତ କୁନ୍ଦନଲାଲ ପାଖରେ ବନ୍ଧା ପଡ଼ିଥିଲା। ସେ ସାରା ବର୍ଷ ପରିଶ୍ରମ ତ କରୁଥିଲା, କିନ୍ତୁ କୁନ୍ଦନଲାଲର କରଜ ଶୁଝି ପାରୁନଥିଲା। ଆଉ ସିଏ କଣ ଗାଁର ବିକାଶ ବିଷୟରେ ଆଲୋଚନା କରିବ? ରାମୁ ସେ ଭିଡ଼ ଭିତରୁ ଧକ୍କା ଖାଇ ପଛକୁ ଆସି ଯାଇଥିଲା। ସେ ଆସି ଗୋଟେ ଗଛ ମୂଳରେ ବସି ପଡ଼ିଲା ଆଉ ନିଜ ଗାମୁଛାରେ ଲୁହ ପୋଛିବାକୁ ଲାଗିଲା। ସେତେବେଳେ କୁନ୍ଦନଲାଲ ତାକୁ ଦେଖି କହିଲା, ଆସିଥିଲା ମୋ ନାଁରେ ଅଭିଯୋଗ କରିବାକୁ, ତତେ ରହରେ ପୁଅ, ପଛରେ ମଜା ଦେଖଉଛି, ଯା ଭାଗ ଏଠୁ। ରାମୁ ମନ ଦୁଃଖରେ ସେଠାରୁ ଚାଲିଗଲା ଆଉ ଗାଁର ପୋଖରୀ କୂଳରେ ଯାଇ ବସି ପଡ଼ିଲା। ଏମିତିକା ଜୀବନ ବଞ୍ଚିବା ଠାରୁ ଭଲ ଏ ଗାଁ ପୋଖରୀରେ ନିଜ ପ୍ରାଣତ୍ୟାଗ କରିଦେବା। କିନ୍ତୁ ମୋ ସ୍ତ୍ରୀ ରାଧିକା ଆଉ ମୋ ପିଲାମାନେ ମୋ ବିନା କେମିତି ବଞ୍ଚିବେ? ନିଜ ପରିବାର ବିଷୟରେ ମନକୁ ଆସିବା ମାତ୍ରେ ସେ ନିଜ ଘର ଆଡ଼କୁ ଦୌଡ଼ିଲା। ସେତେବେଳେ ଗୋଟିଏ ଅଟୋ ରିକ୍ସାରେ ଜଣେ ଲୋକ ଜୋରେ ଜୋରରେ କିଛି ପ୍ରଚାର କରୁଥିଲା। ଭାଇ ଓ ଭଉଣୀମାନେ, ଲଟେରୀ ଟିକେଟ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଲଟେରୀର ଦାମ କେବଳ 2 ଟଙ୍କା, ଆଉ ଲଟେରୀ ପୁରସ୍କାରର ମୂଲ୍ୟ 50 ଲକ୍ଷ ଟଙ୍କା। ତୁମମାନଙ୍କର ଦାରିଦ୍ର୍ୟତା ଦୂର ହୋଇଯିବ। ଏବେ ବି ସମୟ ଅଛି, ଲଟେରୀ ଟିକେଟ କିଣି ନିଅ। ରାମୁ ପାଖରେ କେବଳ 2 ଟଙ୍କା ଥିଲା। ସେ 2 ଟଙ୍କା ରାଧିକା ତାକୁ ଖାସ ଔଷଧ କିଣିବା ପାଇଁ ଦେଇଥିଲା। ରାତି ସାରା ବସି ରାମୁ କେବଳ ଖାସୁଥିଲା। ରାମୁ ସେ ଅଟୋ ରିକ୍ସା ଆଡ଼କୁ ଚାଲିଗଲା ଆଉ ଗୋଟିଏ ଲଟେରୀ ଟିକେଟ କିଣିନେଲା। ଆରେ ଭାଇ, ଗାଁରେ କଣ ପୁରା ନୀରବତା ଛାଇଯାଇଛି? ସବୁ ଲୋକ କୁଆଡ଼େ ଗଲେ କି? ଆରେ ଭାଇ, ଆଜି ମନ୍ତ୍ରୀ ମହୋଦୟ ପରା ଆମ ଗାଁରେ ଥିବା ଡାକ୍ତରଖାନାର ଉଦ୍ଘାଟନ ପାଇଁ ଆସୁଛନ୍ତି। ସେଇଠିକି ଗାଁର ସବୁ ଲୋକମାନେ ଯାଇଛନ୍ତି। ଭାଇ, ଏ ଲଟେରୀର ଉଠାଣ କେବେ ହବ? ଆଜି ଶେଷ ଦିନ ଥିଲା, କାଲି ସକାଳୁ ସକାଳୁ ସମ୍ବାଦପତ୍ରରେ ବାହାରି ପଡ଼ିବ। ମୋର ଯଦି ଏତେ ଭଲ ଭାଗ୍ୟ ଥାନ୍ତା, ତାହେଲେ ମୋର ସବୁ କ୍ଷେତ ବନ୍ଧା ପଡ଼ିନଥାନ୍ତା। ମୋ ସ୍ତ୍ରୀର ଗହଣା ଗାଣ୍ଠି ଆଜି ସେ ଠାକୁର ପାଖରେ ବନ୍ଧା ପଡ଼ିଛି। ସେ ବିଚାରୀ ତ ମତେ କେବେ ବି କିଛି କହୁନି। ରାମୁ ଯେତେବେଳେ ଘରକୁ ଆସି ପହଞ୍ଚିଲା, କୁଆଡ଼େ ଯାଇଥିଲ? ଖାଇବାକୁ ବାଢ଼ି ଦେବି? ହଁ ହଁ, ବାଢ଼ି ଦିଅ। ଖାଇକି ଟିକେ ଆରାମ କରିବି, ତାପରେ ପୁଣି କାମକୁ ବାହାରି ଯିବି। ସମସ୍ତେ ମିଳିମିଶି ଖାଦ୍ୟ ଖାଇଲେ। ରାଧିକା ଘର କାମ ସାରି ରାମୁ ପାଖକୁ ଆସି ପହଞ୍ଚିଲା। ସେତେବେଳେ ରାମୁ ବସିକି ଖାସୁଥିଲା। ତମେ ଔଷଧ କିଣିନ? ନା, କିଣିନି। ତମେ ଯୋଉ ପଇସା ଔଷଧ ପାଇଁ ଦେଇଥିଲ, ସେ ପଇସାରେ ମୁଁ ଗୋଟିଏ ଲଟେରୀ ଟିକଟ କିଣି ଦେଇଛି। କିଏ ଜାଣେ, ଯଦି ଆମ ଭାଗ୍ୟ ଉଜ୍ଜଳ ହୋଇଉଠିବ। ଓହୋ, ଏଇ କଣ କଲ? ରୁହ, ମୁଁ ତମ ଲାଗି ଔଷଧ କିଣି ଆଣୁଛି। ତୋ ପାଖରେ କଣ ପଇସା ଅଛି? ପିଲାଙ୍କ ସ୍କୁଲ ଫିସ୍ ପାଇଁ ପଇସା ରଖିଥିଲି, ସେଇ ପଇସାକୁ ନେଇକି ଯାଉଛି। ତମେ ଠିକ ହବା ନିହାତି ଦରକାର। କାଲି ରାମେଶ୍ୱରଙ୍କ ଘରେ ବାହାଘର ଅଛି। ତାଙ୍କ ସ୍ତ୍ରୀ ମତେ ଖାଇବା ତିଆରି କରିବା ପାଇଁ ଡାକିଛନ୍ତି। ସେଠାରୁ ତ କିଛି ପଇସା ମିଳିଯିବ। କେତେ ପରିଶ୍ରମ ଆଉ କରିବୁ? ନିଜର ଅବସ୍ଥା ଦେଖିଲୁ। ତମେ ମୋ ସାଥିରେ ରହିଲେ ମୁଁ ସବୁ କରିପାରିବି। ତମେ ମୋ କଥା ଚିନ୍ତା କରନି। ରାଧିକା ଔଷଧ ନେଇ ଆସିଲା ଆଉ ରାମକୁ ପିଆଇ ଦେଲା। ସେତେବେଳକୁ ସେମାନଙ୍କ ପିଲାମାନେ ବିରୁ ଆଉ ପ୍ରିୟା ସ୍କୁଲରୁ ଆସି ସାରିଥିଲେ। ମା, ଆଜି କଣ ଖାଇବାକୁ ତିଆରି କରିଛୁ? ରୁଟି ତିଆରି କରିଛି ଆଉ ଚଟଣି ବି କରିଛି। ଚାଲ ଚାଲ, ଆଜି ମୁଁ ତମ ଦି ଜଣଙ୍କୁ ନିଜ ହାତରେ ଖୁଆଇବି। ଯେତେବେଳେ ଖାଦ୍ୟ କମ ପଡୁଥିଲା, ସେତେବେଳେ ରାଧିକା ନିଜ ପିଲାମାନଙ୍କୁ କାହାଣୀ ଶୁଣେଇ ଖାଦ୍ୟ ଖୁଆଉଥିଲା। ରାମୁ ବେମାର ଥିବା କାରଣରୁ 3 ଦିନ ହେଲା କାମକୁ ଯାଇନଥିଲା। ଘରେ ଖାଇବାକୁ ଦାନାଟିଏ ମଧ୍ୟ ନଥିଲା। ଯାହା ବି କିଛି ଥିଲା, ରାଧିକା ତାକୁ ଚକିରେ ପେରେଇ ଖାଦ୍ୟ ତିଆରି କରୁଥିଲା। ରାଧିକା ତା ପଡ଼ୋଶୀ ବିମଳା ଠାରୁ କିଛି ଚାଉଳ ଧାର ମାଗିବାକୁ ଗଲା। ତୁ କିଛି କାମ କାହିଁକି କରୁନୁ? କିଛି ନହେଲେ ମୋର ବାସନ କୁସନ ସଫାସୁତୁରା ଆଉ ଗାଈକି ଚାରା ଦେବା କାମ କରିଦେ। ମୁଁ ତତେ ମାସକୁ 50 ଟଙ୍କା ଦେବି। ରାଧିକା ଆଖିରେ ଲୁହ ଜକେଇ ଆସିଲା। ଗୋଟିଏ ସମୟ ଥିଲା, 5 5ଟା କ୍ଷେତର ମୁଁ ମାଲିକାଣୀ ଥିଲି। କିନ୍ତୁ ସେ ମୋକଦ୍ଦମା ଚାଲିବାରୁ ସବୁ କିଛି ବନ୍ଧା ପକେଇଦେଲି। ବିନା ଥିଲା ମୋ ଘରେ ଚାକର ବାକରଙ୍କର ଅଭାବ ନଥିଲା, କିନ୍ତୁ ଏବେ ଏମିତି ସମୟ ଆସିଯାଇଛି ଯେ ମତେ ଲୋକ ଚାକର କରୁଛନ୍ତି। ଆଲୋ, ଏତେ କଣ ଭାବୁଛୁ? ଚାଉଳ ନେଇଯା, ଆଉ ଏମିତି କେତେ ଦିନ ମାଗି ଯାଚିକି ପିଲାଙ୍କର ପେଟ ପୋଷିବ? ମୁଁ ତତେ ଭଲ ପାଇଁ ହିଁ କହୁଥିନି।
ରାଧିକା ନିଜର ଲୁଗାକାନି ବଢ଼େଇ ଚାଉଳ ନେଲା ଆଉ ସେ ଚାଉଳ ନେଇକି ଘରକୁ ଚାଲି ଆସିଲା।
ଏଇଠି ଶୁଣୁଛୁ, ଆମେ ସହରକୁ ଯାଇକି କାମ ଖୋଜିଲେ କେମିତି ହନ୍ତା? ଗାଁରେ ତ ଏବେ ଆଉ ଚଳି ହଉନି। ଏଠି ଆମେ ବହୁତ ଅପମାନ ପାଉଛେ।
ସହରରେ ବି ଆମର କିଏ ଚିହ୍ନା ପରିଚିତ ଅଛି ଯେ ଆମକୁ ଚାକିରି ଦେବ କହିଲ?
ମୋ ଭଉଣୀ ସରିତା ଯେତେବେଳେ ଆସିଥିଲା, ସିଏ ମତେ ଡାକିଥିଲା। ସିଏ ବି ତ ସହରରେ ରହୁଛି। ଆମେ ଯାଇକି ତା ପାଖରେ ରହିବା। କିଛି ଦିନ ଭିତରେ କିଛି ନା କିଛି କାମ ତ ମିଳିଯିବ।
ଠିକ କହିଛ ଯେ, ପିଲାମାନଙ୍କୁ ବି ଟିକେ ପଚାରି ବୁଝ।
ପିଲାମାନେ ତ ସହରକୁ ଯିବା କଥା ଶୁଣି ବହୁତ ଖୁସି ହେଇଯିବେ।
ସେତେବେଳକୁ ବୀରୁ ଆଉ ପ୍ରିୟା ସେଠାରେ ଆସି ପହଞ୍ଚିଲେ।
ବାପା, ମା ଠିକ କହୁଛି।
ବୀରୁ, ହେଇ ଦେଖ, ମୁଁ ଆଜି ଗୋଟିଏ ଲଟେରୀ ଟିକେଟ କିଣିଥିଲି। କାଲି ସକାଳ ସମ୍ବାଦପତ୍ରରେ ତାହାର ପରିଣାମ ବାହାରିବାର ଅଛି। ତୁ କାଲି ସ୍କୁଲକୁ ଯାଇ ଟିକେ ଦେଖିଦବୁ। ସେମିତିରେ ଗାଁରେ ତ କେହି ସମ୍ବାଦପତ୍ର କିଣୁନାହାନ୍ତି।
ବାପା, କଥାକୁ ଆଉ ଭୁଲାଅନି। ଆମେ କାଲି ସହରକୁ ଯାଉଛେ। ମୁଁ କାଲି ସକାଳୁ ସକାଳୁ ଯାଇ ସ୍କୁଲରେ ସମ୍ବାଦପତ୍ର ଦେଖିଦେବି।
ଠିକ ଅଛି, କିନ୍ତୁ ଏତେ ଲୋକଙ୍କର ଭଡ଼ା କୋଉଠୁ ଆସିବ?
ମୋ ପାଖରେ ଗୋଟେ ଯୋଡ଼ା ପାଉଁଜି ଅଛି, ତାକୁ ବିକିକି ପଇସା ନେଇ ଆସ।
ଛି, ମୁଁ ତୋ ଲାଗି କିଛି ତ କରିପାରିଲିନି, ଓଲଟା ତୋର ଗହଣା ଗାଣ୍ଠି ସବୁ ବନ୍ଧା ପକେଇ ଦଉଛି।
ତମେ ମନ ଦୁଃଖ କରନି, ଭଗବାନ ଚାହିଁଲେ ଆମକୁ ସହରରେ କାମ ମିଳିଯିବ।
ରାମୁ ଏବେ ମନ ମାରିକି ସେ ପାଉଁଜି ହର ନେଇ ବଜାରରେ ବିକ୍ରି କରିଦେଲା ଆଉ 500 ଟଙ୍କା ଧରି ଆସିଲା। ସାଥିରେ କିଛି ଅଟା ମଧ୍ୟ ନେଇ ଆସିଲା। ରାତି ସାରା ସମସ୍ତେ ସହର ଯିବାକୁ ପ୍ରସ୍ତୁତ ହେଲେ। ଆଉ ସକାଳୁ ଉଠିଲା ମାତ୍ରେ,
ମା, ମୁଁ ଜଲ୍ଦି ଯାଉଛି ଆଉ ସ୍କୁଲରୁ ସମ୍ବାଦପତ୍ର ଦେଖି ଆସୁଛି। ବାପା କହିଛନ୍ତି ନା, ତୋର ଯିବାଟା ନିହାତି ଦରକାର। ଠିକ ଅଛି, ଜଲ୍ଦି ପଳେଇ ଆସିବୁ।
ବୀରୁ ସ୍କୁଲକୁ ଯାଇ ସମ୍ବାଦପତ୍ର ଲେଉଟେଇଲା। ତା ପକେଟରୁ ଲଟେରୀ ଟିକେଟ ବାହାର କଲା। ଯେତେବେଳେ ନମ୍ବର ମିଳିଲା, ସେତେବେଳେ ତାର ହୋସ ଉଡ଼ିଗଲା। ତା ଟିକେଟ ନମ୍ବରର ଲଟେରୀ ବାହାରିଥିଲା। ବୀରୁ କାହାରିକୁ କିଛି ନ କହି ଦୌଡ଼ି ଦୌଡ଼ି ଘରେ ଆସି ପହଞ୍ଚିଲା।
ବାପା, ମା, ଆମେ କୁଆଡ଼େ ଆଉ ଯିବା ଦରକାର ନାହିଁ।
ଆରେ କାହିଁକି, କଣ ହେଲା କିରେ?
ବାପା, ଆମର ଲଟେରୀ ଲାଗିଯାଇଛି। ଏଇଟା ଆମ ନମ୍ବର। ଜଲ୍ଦି ଚାଲ, ଆମକୁ ବଜାରକୁ ଯାଇ ପଇସା ଆଣିବାର ଅଛି।
ରାମୁ ଆଉ ରାଧିକା ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ସମସ୍ତେ ପରସ୍ପରକୁ ଆଲିଙ୍ଗନ କଲେ।
ଧେତ୍, ଆମେ ବି କେତେ ବଡ଼ ପାଗଳ। ଆଜି କେତେ ବର୍ଷ ପରେ ଆମ ଘରକୁ ଖୁସି ଆସିଛି, ଆଉ ଆମେ ସମସ୍ତେ କାନ୍ଦୁଛୁ। ଚାଲ, ମୁଁ ଜଲ୍ଦି କିଛି ଖାଇବା ତିଆରି କରିଦଉଛି। ଆମେ ସମସ୍ତେ ପଇସା ଆଣିବାକୁ ଯିବା। ଗୋଟିଏ କଥା ଧ୍ୟାନ ରଖିବା, ଆମେ କାହାକୁ ବି କହିବାନି ଯେ ଆମର ଲଟେରୀ ଲାଗିଛି।
ସେଠାରେ ନମ୍ବର ମିଳାଗଲା ଆଉ ଦେଖିବାକୁ ମିଳିଲା ଯେ ସେମାନଙ୍କ ନାଁରେ 50 ଲକ୍ଷର ଲଟେରୀ ଲାଗିଥିଲା। ଟଙ୍କା ନେଇକି ସେମାନେ ବ୍ୟାଙ୍କ ଗଲେ। କିଛି ପଇସା ହାତରେ ଧରିକି ବାକି ପଇସାକୁ ସେମାନେ ଜମା କରିଦେଲେ। ଚାଲ ପିଲାମାନେ, ଆଜି ଆମେ ଜିଲାପି ଆଉ ରାବିଡ଼ି ଖାଇବା। ଆମେମାନେ ଯେମିତି ଆମ ପାଟିର ସ୍ୱାଦ ଭୁଲି ଯାଇଛେ। ରାଧିକାର ମୁହଁରେ ହସ ଫୁଟି ଉଠିଲା। ସେମାନଙ୍କର ଦାରିଦ୍ର୍ୟତା ଦୂର ହୋଇସାରିଥିଲା। ଏବେ ରାମୁ ମଧ୍ୟ ସେ ଠାକୁର ଠାରୁ ପଞ୍ଚାୟତ ସାହାଯ୍ୟରେ ସବୁ ଜମିକୁ ମକୁରେଇ ନେଇଥିଲା ଆଉ ରାଧିକା ମଧ୍ୟ ତାର ସବୁ ଗହଣା ଗାଣ୍ଠି ପୁଣି ଫେରି ପାଇଥିଲା। ରାଧିକା, ମୁଁ ଭାବୁଛି ଆମର ସବୁ ଜମିକୁ ଭାଗ ଚାଷ ଦେଇ ଆମେ ସହର ଚାଲିଯିବା। କିଛି ନହେଲେ ଆମ ପିଲାମାନେ ଭଲ ସ୍କୁଲରେ ତ ପାଠ ପଢିପାରିବେ ନା?
ହଁ, ତମେ ଠିକ କହିଛ।
କିଛି ଦିନ ଭିତରେ ପୁରା ପରିବାର ସହରକୁ ଆସିଗଲେ। ସେମାନେ ସହରରେ ଗୋଟିଏ ଛୋଟ ଘର କିଣିନେଲେ। ପିଲାମାନେ ମଧ୍ୟ ଭଲ ସ୍କୁଲରେ ପାଠ ପଢିଲେ। ଏବେ ରାମୁ ବି ସେଠାରେ ଗୋଟିଏ ଛୋଟ ଲୁଗା ଦୋକାନ ଖୋଲିଥିଲା। ଆଉ କିଛି ବର୍ଷ ଭିତରେ ରାମୁକୁ ଲୋକମାନେ ସେଠ ରାମୁ ବୋଲି ଡାକିବାକୁ ଲାଗିଲେ। ସେ ଲଟେରୀ ବାହାରିବା ମାତ୍ରେ ସେମାନଙ୍କ ଜୀବନରେ ଖୁସି ଆସିଯାଇ।